ଆଜି କଳାହାଣ୍ଡି ଜିଲ୍ଲା ଗଠନକୁ 75 ବର୍ଷ ପୂର୍ତ୍ତି। ଭବାନୀପାଟଣା ସହରରେ ଉତ୍ସବର ମାହୋଲ। 1 ନଭେମ୍ବର 1949 ମସିହାରେ କଳାହାଣ୍ଡି ଓ ନୂଆପଡ଼ାକୁ ମିଶାଇ ଓଡ଼ିଶା ରାଜ୍ୟର ଏକ ଜିଲ୍ଲା ଗଠନ ହେଲା ଏବଂ ଭବାନୀପାଟଣାକୁ ଏହାର ସଦର ମହକୁମା କରାଗଲା। ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ସକାଳ 8ଟାରେ ମଶାଲ ଶୋଭାଯାତ୍ରାରେ ବାହାରିଥିଲା। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାଓ୍ବାର ଓ ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ମଶାଲ ଧରି ବୀର ବାଦ୍ୟ ଘୁମୁରା ସହ ଟାଉନ ହଲ୍ ପହଞ୍ଚିଥିଲେ।
ନିଶ୍ଚିତ ଭାବରେ କଳାହାଣ୍ଡି ପ୍ରତିଷ୍ଠା ଦିବସ ଅବସରରେ ସର୍ବପ୍ରଥମେ ଆଜି ସବୁ ବ୍ଲକ ସ୍ତରରେ ଆମେ ପାଳନ କରିପାରିଛେ। ଆଉ ସମସ୍ତଙ୍କର ମନରେ ଗୋଟେ କଳାହାଣ୍ଡିର ସଂସ୍କୃତି, ଐତିହ୍ୟ, ପରମ୍ପରା ଉପରେ ଯେନ୍ ଭଳିଆ ଭାବରେ ଧୀରେ ଧୀରେ ଆଗ୍ରହ ରହୁଛି, ଏଇଟା ଦେଖାଯାଉଛି ଏବଂ ସାମଗ୍ରିକ ଭାବରେ କଳାହାଣ୍ଡିର ବିକାଶ ପ୍ରଗତିରେ ଅଛି, ଗତିଶୀଳ ଅଛି। ଏହାକୁ ଆଉ ଗତି ଦେବାର ଅଛି ଏବଂ କଳାହାଣ୍ଡିକୁ ଗୋଟେ ବିକଶିତ ଜିଲ୍ଲା ଭାବରେ ଆମେ ନିଶ୍ଚିତ ଭାବରେ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
Thank you, sir.
ଦେଖନ୍ତୁ, କଳାହାଣ୍ଡି ଏକ ଗଡ଼ଜାତ ରାଜ୍ୟ ଥିଲା। 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନତା ହେଲା, କିନ୍ତୁ ସ୍ୱାଧୀନତା ପରେ ବି 4.5 ମାସ ଧରି କଳାହାଣ୍ଡିରେ ରାଜା ରାଜୁଡ଼ା ଶାସନ ଚାଲୁଥିଲା। କଳାହାଣ୍ଡିର ଶେଷ ମହାରାଜା, ନାଗବଂଶୀ ଶାସକ ମହାରାଜା ପ୍ରତାପ କେଶରୀ ଦେଓ 1947 ମସିହା ଡିସେମ୍ବର ମାସ 31 ତାରିଖ ମଧ୍ୟରାତ୍ରିରେ ଗଡ଼ଜାତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ତା ପରଦିନ, ଅର୍ଥାତ୍ 1948 ମସିହା ଜାନୁଆରୀ 1ରେ କଳାହାଣ୍ଡି ଗଡ଼ଜାତଟି ଭାରତ ଦେଶ ସହିତ ମିଶ୍ରଣ ହେଲା ଏବଂ ଓଡ଼ିଶାର ଏକ ଅଂଶ ହେଲା।
ଆଜି ଖୁବ୍ ଖୁସି ଲାଗୁଛି। ପ୍ରତିଷ୍ଠା ଦିବସ ଅଛି କଳାହାଣ୍ଡିରେ, ଫାଉଣ୍ଡେସନ୍ ଡେ ଅଫ୍ କଳାହାଣ୍ଡି। କଳାହାଣ୍ଡି ଯେ ପୁରା ଭାରତରେ ଆଗରୁ ଗଲତ ଜିନିଷ ଲାଗି ଫେମସ୍ ହେଇଥିଲା, पर ଆଜି ସେକେଣ୍ଡ ରାଇସ୍ ବୋଲ୍ ଅଛି ପୁରା ଓଡ଼ିଶାରେ और ଆମେ ନମ୍ବର ୱାନ୍ ହେବାର୍କେ ଯାଉଛୁ। ଯେନ୍ ହିସାବରେ ରେଲୱେ ଲାଇନ୍ ମାନେ କଳାହାଣ୍ଡିକେ ଆସିଛି, ଯେତ୍କି ଡେଭଲପମେଣ୍ଟ କଳାହାଣ୍ଡିରେ ହେଉଛି, ଯେତ୍କି କମ୍ପାନୀ ମାନେ ଆସୁଛି, ଲୋକମାନକେ ଚାକିରି ମିଲବା, ଆଗକେ ବଢ଼ୁଛି କଳାହାଣ୍ଡି। ଆମରଟା ନିଜର ଏୟାରପୋର୍ଟ ଅଛି। ଏଟା ଛୋଟ ଛୋଟ ଜିନିଷ ଯେ କଳାହାଣ୍ଡି କେ ନାମ କେ ବଢ଼ଉଛି। କଳାହାଣ୍ଡି ପୁରା ରାଇସ୍ ବୋଲ୍ ତ ଅଛି, କଲାର ପ୍ରକୃତି ଯେନ୍ତା କଳାହାଣ୍ଡିରେ ଦେଖିକେ ପଡ଼ୁଛି, ଟୁରିଜମ ହିସାବରେ ହଉ, କଲା ହିସାବରେ ହଉ, ଲୋକ ହିସାବରେ ହଉ, ଯେତ୍କି କଳାହାଣ୍ଡିରେ ଲୋକ ଅଛନ୍, ଯେତ୍କି ସିଧା ଭଲ୍ ଲୋକ ଅଛନ୍, I think କେନେ ବି ଓଡ଼ିଶାରେ ନାହିଁ। और କଳାହାଣ୍ଡିରେ ଫାଉଣ୍ଡେସନ୍ ଦିବସ ଆଜି ମନାଉଛୁ and I am very very proud କି ସବୁ ଲୋକ ଇ ହିସାବରେ ଆସିଛନ୍। ଆପଣ ମାନେ ବି ଦେଖିବେ କେତେ କଳାହାଣ୍ଡି କେତେ ଫେମସ୍ ହେଇବାର୍କେ ଯାଉଛି, not only in Odisha but ପୁରା ଭାରତ।
କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଇଁ ସହରର ବିଭିନ୍ନ ସ୍ଥାନରେ ନୃତ୍ୟ ସହ ଉତ୍ସବମୁଖର ହୋଇପଡ଼ିଛି।